କେନ୍ଦ୍ରାପଡ଼ା ଜିଲ୍ଲା ନରେନ୍ଦ୍ରପୁର ଗ୍ରାମର ପଟ୍ଟାମୁଣ୍ଡାଇ କାକୁଡ଼ିପଲ୍ଲୀ ଚାଷ ଜମିରୁ ଏକ ମାସ ଧରି ବାଲି ମାଫିଆମାନଙ୍କ ପକ୍ଷରୁ ରୀତିମତ ଭାବେ ଜୋର ଜବରଦସ୍ତ ଭାବେ ଜେସିବି ମେସିନ ଓ ହାଇୱା ଦ୍ୱାରା ବାଲି ଓ ମାଟି ଚୋରାଚାଲାଣ ବେଧଡ଼କ ଭାବେ ଚାଲିଛି। ତେବେ ନରେନ୍ଦ୍ରପୁର ଗ୍ରାମର ଜମି ମାଲିକମାନେ ବ୍ଲକ ସ୍ତରରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ସବୁ ସ୍ତରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଶୂନ। ଲୋକେ ହିନସ୍ଥା ନ୍ୟାୟ ପାଇବା ପାଇଁ ଅପେକ୍ଷାରେ ନରେନ୍ଦ୍ରପୁର ଚାଷ ଜମି ଲୋକେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ।
ଅରୁଣ କୁମାର ଦାସ, ନରେନ୍ଦ୍ରପୁର ଘର ଆଉ ପଞ୍ଚାୟତ ନରେନ୍ଦ୍ରପୁର, ବ୍ଲକ ଆଳି।
କଣ ଘଟଣା ଘଟୁଛି? ଆପଣ ମାନଙ୍କର ପ୍ରତିଦିନ ଥାନା, ତହସିଲ ବା କଲେକ୍ଟର ଅଫିସ ଯାଉଛନ୍ତି, କଣ ଘଟଣା ହେଇଛି, ସମସ୍ୟା କଣ ହେଇଛି କହିବେ ଟିକେ?
ଆଜ୍ଞା, ଆମର ନଦୀ ସେପଟରେ କାକୁଡ଼ିପଲ୍ଲୀ ଯୋଉ ଗାଁ ଅଛି, ଆମର ସେପଟରେ ବିଲବାଡ଼ି ଅଛି। ସେ ବିଲବାଡ଼ି ଆମେ ବର୍ଷ ଦିନ ଧରି ଚାଷ କରି ଆସିଛୁ, ଆମର ସମ୍ପତ୍ତି। ଆଉ ସେଠୁ 15-20 ଦିନ ହେଇଗଲାଣି ଆଜିକି ମାଟି ବୁହା ଚାଲିଛି। ଆମେ ସେଠି ଗଲାବେଳକୁ ସେମାନେ ଆମକୁ ଗୋଡ଼େଇ, ନାଲି ଆଖି ଗୋଡ଼େଇ ମାରିବା ପାଇଁ ଗୋଡ଼ଉଛନ୍ତି। ଆମେ ଜୀବନ ବିକଳ ଘର ପଳେଇ ଆସିଛୁ। ଆଉ ମଝିରେ ତ ନଦୀ ରହିଲା।
ଆପଣ ମାନଙ୍କର ଜମିରୁ ମାଟି ବାଲି ନଉଛନ୍ତି, ଆପଣ ମାନଙ୍କୁ ନାଲି ଆଖି ଦେଖାଉଛନ୍ତି।
ଆମେ ଆଉ କଣ କରିବୁ? ଆମେ ନିରୀହ ଲୋକ, ଗାଉଁଲି ଲୋକ। ତେଣୁକରି ପୋଲିସ ପ୍ରଶାସନକୁ ଆମେ ଜଣାଉଛୁ, ଥାନାକୁ ଯାଉଛୁ, ତହସିଲଦାରଙ୍କ କତିକି ଯାଉଛୁ, ବ୍ଲକ ଯାଉଛୁ।
ପୋଲିସ?
ଗଲେ କଣ ଅଛି? ସେମାନେ ତ ତାଙ୍କର ମାଟି ନେଇ ଚାଲିଛନ୍ତି।
ଭାବୁଛନ୍ତି ନ୍ୟାୟ ପାଇବେ? ଏତେ ଗୁଡା କଥା କହୁଛନ୍ତି, ଏତେ ଅଫିସରଙ୍କ ପାଖକୁ ଯାଇଛନ୍ତି, ଆପଣ ମାନେ ନ୍ୟାୟ ପାଇବେ ବୋଲି ଭରସା ଆସୁଛି?
ନ୍ୟାୟ ପାଇବୁ ବୋଲି ଆଜିକି ତ ଏତେ ଦିନ ହେଲାଣି ଆମେ ଦୌଡୁଛୁ। ନ୍ୟାୟ ମିଳିବାର ଥିଲେ କଣ କିଛି ପୋଲିସ ବାଲା କଣ କରନ୍ତେ? ଆଉ ଏପର୍ଯ୍ୟନ୍ତ ସେମାନେ କିଛି ଆକ୍ସନ ନଉନାହାନ୍ତି। ସେମାନେ ତ ଦିନ ରାତି ମାଟି ବୋହି ଚାଲିଲେଣି। ଆଗେ ରାତିରେ ନଉଥିଲେ 7ଟା ବେଳୁ ଭୋର 6ଟା ପର୍ଯ୍ୟନ୍ତ।
ଏବେ କଣ ଚିନ୍ତା କରୁଛନ୍ତି, ଆପଣ ମାନେ କଣ କରିବେ?
ଏବେ ତ ଦିନରେ 4ଟା ବେଳୁ ଏବେ ବି ମାଟି ଖୋଳା ଚାଲିଛି। 4ଟା ବେଳେ ଟାଇମରେ ଆରମ୍ଭ କଲେଣି। ଆଗରୁ ଦିନ ରାତି 7ଟାରେ ଆସୁଥିଲେ, ଏବେ ଦିନ 4ଟାରୁ ଆସିକିନି ଆରମ୍ଭ କରିଦଉଛନ୍ତି ସକାଳ ପର୍ଯ୍ୟନ୍ତ।
କଣ କରିବେ ଚିନ୍ତା କରୁଛନ୍ତି?
ଆମେ ଆଉ ନିରୀହ ଲୋକ କଣ କରିବୁ? ଆଉ ଚିନ୍ତା କରିବୁ, ଆଉ ରାଜରାସ୍ତାରେ ବସିବୁ କି ଯାହା କରିବୁ, ଆଉ ଆମେ କଣ କରିପାରିବୁ ତାଙ୍କର?
ଅଶୋକ କୁମାର ସ୍ୱାଇଁ, ଗ୍ରାମ ନରେନ୍ଦ୍ରପୁର, ଆଳି ତହସିଲ ଅନ୍ତର୍ଭୁକ୍ତ ଆମ ଗ୍ରାମ।
କଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଅଛି, ଦୀର୍ଘ ଜାନୁଆରୀ ମାସ 10 ତାରିଖ ରାତିଠାରୁ ଆଜି ପର୍ଯ୍ୟନ୍ତ ମାଟି ଆଉ ବାଲି ଅହରାତ୍ର ଖୋଳା ଚାଲିଛି। ଆମେ ପ୍ରଥମେ ଆଳି ଆଇଆଇସିଙ୍କୁ ଜାନୁଆରୀ 11 ତାରିଖରେ ଜଣାଇଥିଲୁ, 12 ତାରିଖରେ ତହସିଲଦାରଙ୍କୁ ଜଣାଇଥିଲୁ। କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁଣି ପଟ୍ଟାମୁଣ୍ଡାଇ ଥାନା, ପଟ୍ଟାମୁଣ୍ଡାଇ ତହସିଲ ଏବଂ କଲେକ୍ଟର ଆଉ ଏସପି ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଥିରେ ଯାହା ଆମେ ଅନୁଭବ କରୁଛୁ, ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ରଙ୍କ ଛତ୍ର ଛାୟା ତଳେ ଆଜିକି ଦୀର୍ଘ ଏକ ମାସ ହେଲା ବାଲି ଏବଂ ମାଟି ଚୋରି ହେଇ ଚାଲିଛି ଏବଂ ବନ୍ଦନା ପାତ୍ର ହିଁ ଏଥିପାଇଁ ଦାୟୀ। ଚାଷୀମାନଙ୍କୁ ରାତି ଅଧରେ ଘଉଡ଼େଇ ଦେଇ ଯେଉଁମାନେ ବାଲି ମାଫିଆ ତାଙ୍କୁ ସୁରକ୍ଷିତ ଦେଇକିରି ଆଜି ପର୍ଯ୍ୟନ୍ତ ସେ ଚୋରି କରି ଚାଲିଛନ୍ତି। ଏଥିପାଇଁ ପଟ୍ଟାମୁଣ୍ଡାଇ ଥାନା ଆଇଆଇସି ସହିତ ଆମର କେନ୍ଦ୍ରାପଡ଼ା ମାଇନ୍ସ ମଧ୍ୟ ଦାୟୀ ଅଛନ୍ତି। ନାମକୁ ମାତ୍ର ଥରେ ଦୁଇଥର ଆସିକିରି ସମ୍ପୂର୍ଣ୍ଣ ରୂପେ ବାଲି ମାଫିଆଙ୍କୁ ସୁରକ୍ଷିତ ଦେଇଛନ୍ତି। ଯେଉଁମାନେ ଜମି ମାଲିକ ସେମାନଙ୍କୁ ନାଲି ଆଖି ଦେଖେଇକିରି ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ର ଗୋଡ଼େଇକିରି ରାତି ଅଧରେ ଗ୍ରାମକୁ ବିଦା କରିଦେଇଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ମୁଁ କହୁଛି, ପ୍ରଶାସନିକ ସ୍ଥାଣୁତା, ସରକାରର ଦୁର୍ବଳତା। ଏଥିପାଇଁ ଆମମାନଙ୍କର ନିଜ ଜୀବନ ମଧ୍ୟ ବିପଦ ରହିଛି। ଆମର ଜମି ଯୋଉଠି ସୁରକ୍ଷିତ ନୁହଁ, ଆମ ଜୀବନ କିପରି ସୁରକ୍ଷିତ ହେବ? ଏଥିପାଇଁ ମୋହନ ମାଝୀ ସରକାର ମଧ୍ୟ ଦାୟୀ ରହିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କୁ ଜଣାହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣାହେଇଛି, ପ୍ରଶାସନିକ ସ୍ତରରେ ଜଣାହେଇଛି, କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଏ ସରକାର ଦାୟୀ ବୋଲି ମୁଁ ମତାମତ ଦେଉଛି।
ମୋ ନାଁ ଗଣେଶ୍ୱର ସ୍ୱାଇଁ, ଘର ନରେନ୍ଦ୍ରପୁର, ପଞ୍ଚାୟତ ନରେନ୍ଦ୍ରପୁର, ବ୍ଲକ ଆଳି।
କଣ ଆଜ୍ଞା, ଆପଣଙ୍କ ଗ୍ରାମବାସୀ ବିଭିନ୍ନ ସମୟରେ ଥାନା, ସବ୍ କଲେକ୍ଟର, ବିଭିନ୍ନ ଜାଗାକୁ ଲିଖିତ ଅଭିଯୋଗ କରୁଛନ୍ତି, କଣ ସମସ୍ୟା ହେଇଛି ଆପଣମାନଙ୍କ ସହିତ?
ନଈ ସେପଟରେ ଆମର ଯୋଉ କାକୁଡିପଲ୍ଲୀ ମୌଜାରେ ଜମି ଅଛି ପଟ୍ଟାମୁଣ୍ଡାଇ ଅଣ୍ଡରରେ, ସେଠି ଥାନା ଅଣ୍ଡରରେ ଆମେ ଯାଇଥିଲୁ ସବୁ। ପ୍ରଥମେ ଗଲୁ ଆଳି ଥାନାକୁ, ଦ୍ୱିତୀୟରେ ଗଲୁ ଆଳି ତହସିଲ ପାଖକୁ, ତୃତୀୟରେ ଆସି ପଟ୍ଟାମୁଣ୍ଡାଇ ଥାନାରେ କହିଲୁ, ପଟ୍ଟାମୁଣ୍ଡାଇ ତହସିଲକୁ କହିଲୁ, କେନ୍ଦ୍ରାପଡ଼ା ଏସପି କହିଲୁ, କେନ୍ଦ୍ରାପଡ଼ା କଲେକ୍ଟରକୁ କହିଲୁ। ଏଇ ଯୋଉ ବାଲି ମାଫିଆ ମାନେ ନଉଛନ୍ତି, ଆମେ ଏଥିରେ କିଛି ଗଲେ ଆମକୁ ବନ୍ଧୁକ ଠେଙ୍ଗା, ଯେତିକି ଥର ଯାଇଛୁ ଫେରିକି ଆଇଛୁ, ଡରେ ମରେ ଦୌଡ଼ିକି ଆଇଛୁ, ବନ୍ଧୁକ ଦେଖେଇଲେ ଆମକୁ।
କିନ୍ତୁ ଏଇ ଥାନା ବାବୁ ମାନେ କେହି କି କଲେକ୍ଟର, ତହସିଲ ଆମ କଥା ଶୁଣିବାକୁ ନା, ତାଙ୍କର ପଇସା ଖାଇ ସେ କାମ ଚଲେଇଛନ୍ତି, ଆଉ କଣ ଅଛି?
ଆପଣ ମାନେ ସାଧାରଣ ଲୋକ, ଆପଣଙ୍କ ଜମିରୁ କିଛି ବାଲି ମାଫିଆ ମାଟି ଆଉ ବାଲି ଉଠଉଛନ୍ତି, ଆକୁ ନେଇକି ବିଭିନ୍ନ ପ୍ରଶାସନିକ ସ୍ତରରେ
ସବୁ ସରିଯାଇଛି।
ସମସ୍ତଙ୍କ ପାଖରେ ନ୍ୟାୟ ମାଗିବା ପାଇଁ ଦ୍ୱାରସ୍ଥ ହଉଛନ୍ତି।
ମନ୍ତ୍ରୀ ପାଖକୁ ବି ଯାଇଛି, ମନ୍ତ୍ରୀ ବି ଶୁଣୁନାହାନ୍ତି।
ବିଶ୍ୱାସ ରଖୁଛନ୍ତି ଯେ ନ୍ୟାୟ ମିଳିବ?
ନ୍ୟାୟ ମିଳେ ବିଶ୍ୱାସ ନାହିଁ, ନ୍ୟାୟ ନାହିଁ।
ତେବେ
ନ୍ୟାୟ ଚାଲେ କଣ ଆଜ୍ଞା? ଦେଖନ୍ତୁ, ଏଇ କାମ ଏବେ ଦିନ ଦ୍ୱିପହର ହଉଛି କାମ।
ରାଜ୍ୟରେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ମୋହନ ମାଝୀ ଅଛନ୍ତି
ସିଏ ବି ଶୁଣିବାକୁ ନାରାଜ। ଯାହା ଶୁଣିଥିଲେ ଦିନ ଦ୍ୱିପହରେ ଆମ ଆଗରେ ବନ୍ଧୁକ ଦେଖେଇ ମାଟି ଉଠେଇ ବାଲି ଉଠେଇ ନିଅନ୍ତି। ଚାଲିଛି।
ତେବେ ଦାବି କଣ ରହିବ?
ଦାବି କଣ? ଆମେ ବାଡି ଘରେ ପଡି ରହିବୁ, ଦାବି ଆଉ କଣ? ଆମେ ସବୁଆଡେ ବୁଲିକି ଆଇଲୁ, କେହି ଆମ କଥା ଶୁଣୁନାହାନ୍ତି। ସେସବୁ ଲାଷ୍ଟରେ ହାଇକୋର୍ଟ ଯିବୁ, ଆଉ କଣ କରିବୁ?
କଲେ।
କଣ ଅଭିଯୋଗ ଅଛି ଆପଣଙ୍କର?
ଆମେ 30 ବର୍ଷ ହେଲା ଚାଷ କରୁଥିଲୁ, ଆଉ ଏବେ ଆସି ମାଟି ଖୋଳାଖୋଳି କରି ଆଉ ଇଏ କରୁଛନ୍ତି। ଆମେ ତହସିଲ, ଆର୍ଆଇ ଅଫିସ ସମସ୍ତଙ୍କୁ କହିଲୁ ଯେ ମାନୁନାହାନ୍ତି। ଆମେ ତ ବୁଢ଼ା ହେଇଗଲେଣି, ଯାଇ ଆସି ପାରୁନୁ, ଆଉ ଅଭିଯୋଗ କରୁଛୁ।
କେତେ ଦିନ ହେଲାଣି ମାଟି ଖୋଳା ଚାଲିଛି ଏଠି?
10ରୁ 10 ତାରିଖ।
ମାସ ଖଣ୍ଡ ହବ।
ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ?
ହଁ, ସମସ୍ତଙ୍କୁ ଜଣେଇଛୁ।
ସବୁ ଜାଗାରେ ଜଣା ଅଛି। ଜଣାଇ ଆଉ କିଛି ତ ହଉନି। ଆମେ ସେଇରକମ ଅନେଇଛୁ। ଏବେ ବି ଦେଖନ୍ତୁ ମାଟି ଉଠୁଛି। ଏବେ ଗାଡି ଲଗାଇ ମାଟି ଉଠଉଛନ୍ତି। ଆମେ ସେପଟକୁ ଗଲୁ, ଆମକୁ ଖଣ୍ଡା, କୁରାଢି, ବେଣ୍ଟ ଧରିକିନି ଘୋଡେଇଲେ, ଆମେ ପଳେଇ ଆଇଲୁ।
କିଏ ଖଣ୍ଡା କୁରାଢି ଧରି ଆପଣଙ୍କୁ ଗୋଡଉଛନ୍ତି?
ଏଇ ମାଟି ଯିଏ ଉଠଉଛନ୍ତି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ନାୟକ, ଗ୍ରାମ ନରେନ୍ଦ୍ରପୁର, ପଞ୍ଚାୟତ ଆମର ନରେନ୍ଦ୍ରପୁର, ଆମ ଥାନା ଆଉ ବ୍ଲକ ହେଉଛି ଆଳି। ଆଉ ଅଭିଯୋଗ ଆମର ଇଏ ଯେ ଆମ ଜମି କାକୁଡ଼ି ପଲ୍ଲୀରେ ସେଠି ମାଟି ଉଠୁଛି। ସେଥିପାଇଁ ଆମେ ଥାନାରେ ଯାଇକିନି ଏଫଆଇଆର ଦେନୁ, ତହସିଲଦାରକୁ ଦେନୁ, ପଟ୍ଟାମୁଣ୍ଡାଇ ଥାନାରେ ଦେନୁ, କଲେକ୍ଟରକୁ ଦେନୁ, ତାର କୌଣସି ପ୍ରତିଉତ୍ତର ଆମକୁ ମିଳିଲା ନାହିଁ।
ମାଟି କେବେଠାରୁ ଉଠିଲାଣି? କେତେ ଦିନ ଧରି ମାଟି ଉଠିଲାଣି?
10 ତାରିଖରୁ ଉଠିଲାଣି, ଜାନୁଆରୀ 10।
ଏବେ ସୁଦ୍ଧା ଚାଲିଛି ମାଟି?
ଏବେ ମାଟି ଉଠା ଚାଲିଛି, ବର୍ତ୍ତମାନ ଏବେ ବି ଚାଲୁଛି। ଆଉ ଆମେ କରିବା ସତ୍ତ୍ୱେ ସେପଟକୁ ଆମେ ଗଲୁ, ଯିବା ବାଦ ଆମକୁ ବନ୍ଧୁକ ଫନ୍ଧୁକ ଦେଖେଇକିନି ଗୋଡ଼େଇ ଦେଲେ, ଆମେ ସେଇଠୁ ପଳେଇ ଆସିଲୁ। ଆଉ କଣ କରିବୁ?
ଯୋଉମାନେ ମାଟି ଉଠଉଛନ୍ତି ଆପଣଙ୍କ ଜମିରୁ ଜୋର ଜବରଦସ୍ତ ଭାବେ, ସେମାନେ କୋଉ ଅଞ୍ଚଳର ଲୋକ?
ଆମେ ତ ଜାଣିନୁ, ବାଲି ମାଫିଆ ସେମାନେ ତାଙ୍କର ଜୋର ଜବରଦସ୍ତ କରିକିନି ଉଠେଇକି ନେଇକି ଯାଉଛନ୍ତି। ପଟ୍ଟାମୁଣ୍ଡାଇ ଥାନା ତାଙ୍କ ସାଙ୍ଗରେ ଅଛନ୍ତି, ସେଥିପାଇଁ ସେ ତାଙ୍କର ଜୋରରେ ଉଠେଇକି ନେଇକି ଯାଉଛନ୍ତି।
ଭଲ ଘର ନରେନ୍ଦ୍ରପୁର, ପଞ୍ଚାୟତ ନରେନ୍ଦ୍ରପୁର।
କଣ ସମସ୍ୟା ହେଇଛି ଆପଣ ମାନଙ୍କର?
ବର୍ତ୍ତମାନ ସମସ୍ୟା ହେଉଛି କଣ ଯେ ଆମର ସେପଟରେ କାକୁଡିପଲ୍ଲୀ ମୌଜାରେ ଯୋଉ ଜମି ପଟ୍ଟାମୁଣ୍ଡାଇ ଥାନା ଅଣ୍ଡର ଯାଉଛି, ସେ ଜମିରୁ ମାଟି ବାଲି ଖୋଳି ପ୍ରାୟ ଗଛ ଗୁଡ଼ାଏ କାଟି ସାରିଲେଣି, କିନ୍ତୁ
ଖୋଳୁଛି? କିଏ ଖୋଳୁଛି ମାଟି ବାଲି ଆପଣଙ୍କ ଜମି?
ବାଲି ମାଫିଆ ଖୋଳୁଛନ୍ତି। ତାକୁ ପଟ୍ଟାମୁଣ୍ଡାଇ ଯେ ଆମର ଆଇଆଇସି ଯିଏ ଅଛନ୍ତି, ସେ ତାକୁ ସପୋର୍ଟ କରୁଛନ୍ତି, ତାଙ୍କୁ ସାହାଯ୍ୟ ବି କରୁଛନ୍ତି, ବୁଝିଲେ?
କଣ ତାଙ୍କ ନାଁ ଆଇଆଇସିଙ୍କର?
ଆଇଆଇସିଙ୍କ ନାଁ ହେଉଛି ବନ୍ଦନା ପାତ୍ର।
ଅଭିଯୋଗ କରୁଛନ୍ତି ଆପଣ?
ହଁ, ଅଭିଯୋଗ କରିଛୁ, କିନ୍ତୁ କହୁଛନ୍ତି କହି କିନ୍ତୁ କୌଣସି କାମ କରୁନାହାନ୍ତି। ବର୍ତ୍ତମାନ ଆମେ ତାଙ୍କୁ ଯାଇ ତିନି ଥର ଭେଟି
ହେଲାଣି ମାଟି ଖୋଳା ଚାଲିଲାଣି? ମାଟି ବାଲି କେତେ ଦିନ ହେଲାଣି ଖୋଳା ଚାଲିଲାଣି?
ସେ 10 ଏକରରୁ ଏପର୍ଯ୍ୟନ୍ତ ଖୋଳା ଚାଲିଛି। ଆଉ କଲେକ୍ଟର ପାଖକୁ ଗଲୁ, ଆଳି ଥାନା ଗଲୁ, ଆଳି ତହସିଲଦାର କହିଲୁ, ଆଳି ତହସିଲଦାର କହିଲେ ହଁ ଦେଖିବା ଦେଖିବା ବୋଲି କହିବି ସେ ଆଉ କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ଆମେ ସର୍କଲ ଇନ୍ସପେକ୍ଟର ଗଲୁ, ତାପରେ ସବ୍ କଲେକ୍ଟର ପାଖକୁ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ଆଉ ଆ ଉପରେ କିଛି ପଦକ୍ଷେପ ନେଉନାହାନ୍ତି।
କଥା କେହି ଶୁଣିଲେନି?
ନା, କେହି ଶୁଣିନାହାନ୍ତି।